ଆଜିର ଏହି ଭିଡ଼ିଓ ମାଧ୍ୟମରେ ସାଧାରଣ ଜ୍ଞାନ 2କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ତ ଚାଲନ୍ତୁ ପ୍ରଥମ କୋଶ୍ଚିନ୍ ଜାଣିନେବା। 1 ନମ୍ବର, କେଉଁ ପକ୍ଷୀ ବାଘ ଭଳି ବୋବାଏ? ଅପସନ୍ ଏ ହରିଅଲ ପକ୍ଷୀ, ଅପସନ୍ ବି ଗିଟନ ପକ୍ଷୀ, ଅପସନ୍ ସି କାଉର ପକ୍ଷୀ, ଅପସନ୍ ଡି ଏଇଥିରୁ କେଉଁଟି ନୁହେଁ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଗିଟନ ପକ୍ଷୀ। ପରବର୍ତ୍ତୀ କୋଶ୍ଚିନ୍, ସାବରମତୀ କେଉଁ ରାଜ୍ୟରେ ଅବସ୍ଥିତ? Option A Uttar Pradesh, option B Gujarat, option C Odisha, option D ଏଇଥିରୁ କେଉଁଟି ନୁହେଁ। ଆପଣମାନେ ଜାଣିଥିବେ ଯଦି କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇ ପାରିବେ, କିଛି ଅସୁବିଧା ନାହିଁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଗୁଜୁରାଟ। ଏହାପରେ ନେକ୍ସଟ ରହିଛି 3 ନମ୍ବର, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ କେବେ ପ୍ରକାଶ ପାଇଥିଲା? ଅପସନ୍ ଏ 1936ରେ, ଅପସନ୍ ବି 1933ରେ, ଅପସନ୍ ସି 1932ରେ, ଅପସନ୍ ଡି 1928ରେ। ଆପଣମାନେ କମେଣ୍ଟ ମାଧ୍ୟମରେ ବି ଜଣାଇ ପାରିବେ 5 ସେକେଣ୍ଡ ମାଧ୍ୟମରେ, ନଚେତ ମୁଁ କହିଦେବି। ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ 1936। ନେକ୍ସଟ ରହିଛି 4 ନମ୍ବର, କୋକାକୋଲା କେଉଁ ଦେଶର କମ୍ପାନୀ ଅଟେ? ଅପସନ୍ ଏ ଚୀନ, option B England, option C America, option D Bharat. ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଆମେରିକା। ନେକ୍ସଟ ରହିଛି 5 ନମ୍ବର, ସରପଞ୍ଚ ହେବା ପାଇଁ ସର୍ବନିମ୍ନ ବୟସ କେତେ ହେବା ଆବଶ୍ୟକ? Option A 21, option B 30, option C 35, option D 25। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ 21 ବର୍ଷ। ନେକ୍ସଟ ରହିଛି 6 ନମ୍ବର, ପୃଥିବୀର ସବୁଠାରୁ ଧନୀ ଦେଶର ନାମ କ'ଣ? ଅପସନ୍ ଏ ଚୀନ, option B England, option C Japan, option D America. ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଚୀନ। ପରବର୍ତ୍ତୀ ରହିଛି 7 ନମ୍ବର, ପୃଥିବୀର ସବୁଠାରୁ ଲମ୍ବା ନଦୀ ନାମ କ'ଣ? ଅପସନ୍ ଏ ନୀଳ ନଦୀ, ଅପସନ୍ ବି ଗଙ୍ଗା ନଦୀ, ଅପସନ୍ ସି କାବେରୀ ନଦୀ, ଅପସନ୍ ଡି ଆମାଜନ ନଦୀ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ନୀଳ ନଦୀ। ନେକ୍ସଟ ରହିଛି 8 ନମ୍ବର, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ ଥିଲେ? Option A Indira Gandhi, option B Pratibha Patil, option C Sonia Gandhi, option D Mamata Banerjee. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ଇନ୍ଦିରା ଗାନ୍ଧୀ। ନେକ୍ସଟ ରହିଛି 9 ନମ୍ବର, ସୂର୍ଯ୍ୟ କିରଣରୁ ଆମକୁ କେଉଁ ଭିଟାମିନ୍ ମିଳିଥାଏ? Option A vitamin A, option B vitamin D, option C vitamin K, option D vitamin C. ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଭିଟାମିନ୍ ଡି ମିଳିଥାଏ। ଏହାପରେ ରହିଛି 10 ନମ୍ବର, କେଉଁ ମହାସାଗରର ଗୋଟିଏ ଦେଶର ନାମରେ ରଖାଯାଇଛି? ଅପସନ୍ ଏ ଭାରତ ମହାସାଗର, ଅପସନ୍ ବି ଆଣ୍ଟାର୍କଟିକ୍ ମହାସାଗର, ଅପସନ୍ ସି ପ୍ରଶାନ୍ତ ମହାସାଗର, ଅପସନ୍ ଡି ଦକ୍ଷିଣ ମହାସାଗର। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଭାରତ ମହାସାଗର। ନେକ୍ସଟ ରହିଛି 11 ନମ୍ବର, କୋଣାର୍କର ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? Option A Chodaganga Deva, option B Langula Narasimha Deva, option C Yayati Keshari, option D Ananga Bhimdev.
ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଲାଙ୍ଗୁଳା ନରସିଂହ ଦେବ। ନେକ୍ସଟ ରହିଛି 12 ନମ୍ବର, କେଉଁ ଦେଶରେ ବିଦ୍ୟୁତ ବିଲ୍ ସବୁଠାରୁ ଶସ୍ତା ଅଟେ? Option A Qatar, option B ଚୀନ, ଅପସନ୍ ସି ପାକିସ୍ତାନ, ଅପସନ୍ ଡି ଭାରତ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ କତର ଦେଶରେ ସବୁଠାରୁ ବିଲ୍ ଶସ୍ତା। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏବେ ହିଁ ଚ୍ୟାନେଲକୁ ଲାଇକ୍ ଗୋଟେ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଆହୁରି ଭିଡ଼ିଓ ପାଇବା ପାଇଁ, ଯେତେବେଳେ ଅପଲୋଡ଼ କରିବେ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିବ।